ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବହୁତ ସାରା ହିତାଧିକାରୀ ଅନେଇ ବସିଥିଲେ ଯେ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଏବେ ମଧ୍ୟ ଅନ୍ତ ଘଟିଛି। ସେଥିରେ ପୁଣି କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ମଧ୍ୟ ସର୍ଭେ ମଧ୍ୟ ଆରମ୍ଭ ହେବ। କେଉଁ ଡେଟ୍ରେ ଆରମ୍ଭ ହେବ, ଭିଡ଼ିଓ ଶେଷ ଦେଖିଲେ ଜାଣିବେ ଯେ ସର୍ଭେ ଏଇ ଡେଟ୍ରେ ଆରମ୍ଭ ହେବ। ଯଦି ସର୍ଭେ କରିବେ, ଯେଉଁ ଟିମ୍ ଆସିବେ ସର୍ଭେ କରିବା ପାଇଁ, ସେଥିରେ କ'ଣ କ'ଣ ଡକୁମେଣ୍ଟ ଆପଣ ସହଯୋଗ ସହିତ ରଖିଥିବେ ଯେ ଆପଣଙ୍କ ଟିମ୍ ଆସିବେ, ସର୍ଭେ କରିବେ, ଫିଜିକାଲ ଭେରିଫିକେସନ, ଗ୍ରାମାଞ୍ଚଳରେ ଆସି ଫିଜିକାଲ ଭେରିଫିକେସନ କରିବେ, ତ ସେସବୁ ବାବଦକୁ ଆପଣ କ'ଣ ସବୁ ଡକୁମେଣ୍ଟ ସବୁ ରେଡି କରି ରଖିଥିବେ, ସେସବୁ ବାବଦକୁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ କହିମି। ଆଉ ଦେଖନ୍ତୁ, ପଞ୍ଚାୟତ ରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ସାଫ ସାଫ କହିଦେଇଛନ୍ତି, କୌଣସି ମତେ ଲେଟ୍ ହେବାର ନାହିଁ, ସମସ୍ତଙ୍କର ସର୍ଭେ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ, ଏଇ ଡେଟ୍ରେ ସର୍ଭେ ଷ୍ଟାର୍ଟ କରିଦିଅନ୍ତୁ ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ ଷ୍ଟ୍ରିକ୍ଟଲି ଆଜି ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ କହିବି କେଉଁ ଡେଟ୍ରେ ଆପଣଙ୍କ ସର୍ଭେ ହେବ, ସର୍ବପ୍ରଥମେ କହିବି। ଦେଖନ୍ତୁ, ଆଉ କ'ଣ କ'ଣ ଡକୁମେଣ୍ଟ ଆପଣ ସହଜ ସହ ରଖିବାକୁ ପଡ଼ିବ। ଯଦି ଟିମ୍ ଆସିବେ ଆପଣ ଫିଜିକାଲ ଭେରିଫିକେସନରେ, ଆପଣ ଧରଦାଡ଼ ଆପଣ ଏଇସବୁ ଡକୁମେଣ୍ଟ ମଧ୍ୟ ଦେଖେଇ ପାରିବେ। ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଭିଡ଼ିଓ ଯଦି ଶେଷ ଯାଏ ଦେଖିଲେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବେ, କ'ଣଟା ଅପଡେଟ୍ ଅଛି, ଯଦି ଆପଣ ୱାର୍କଅର୍ଡ ଆସିବ, କେଉଁ ନାଁରେ ୱାର୍କଅର୍ଡ ସର୍ବପ୍ରଥମେ ଆସିବ, କେଉଁ ହିତାଧିକାରୀମାନଙ୍କୁ ସର୍ବପ୍ରଥମ ୱାର୍କଅର୍ଡ ମଧ୍ୟ ଦିଆଯିବ, ଆଉ ଯଦି ୱାର୍କଅର୍ଡ ମିଳେ କେତେ ସର୍ବପ୍ରଥମ ୱାର୍କଅର୍ଡରେ କେତେ ଟଙ୍କା ମିଳିବ, ଆଉ ଆପଣଙ୍କର ସମ୍ପୂର୍ଣ୍ଣ ଅପଡେଟ୍ କହିବି ଯେ ଟୋଟାଲି ଘର କମ୍ପ୍ଲିଟ୍ ପର୍ଯ୍ୟନ୍ତ କେତେ ଟଙ୍କା ମଧ୍ୟ ଆପଣଙ୍କୁ ଘର ମିଳିବ, ସେସବୁ ବାବଦ ମଧ୍ୟ ଆପଣ ଏ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ତ ସେଥିପାଇଁ ତ କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯାହା ବି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଆସିছে, ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣ ଯଦି ଫିଜିକାଲ ଭେରିଫିକେସନ କରାଯିବ, ଡକୁମେଣ୍ଟ କ'ଣ ସବୁ ରେଡି କରି ରଖିବେ, ଆଉ ଯଦି ଫିଜିକାଲ ଭେରିଫିକେସନ କରିବେ କେଉଁ ଦିନ କରିବେ। ଦେଖନ୍ତୁ, ଯାହା ସ୍କ୍ରିନରେ ସାଫ ସାଫ ଲେଖା ଦେଖନ୍ତୁ, ପଞ୍ଚାୟତ ରାଜ ମନ୍ତ୍ରୀ ସାଫ ସାଫ କହିଛନ୍ତି 15 ମେରେ ଫିଜିକାଲ ଭେରିଫିକେସନ ଷ୍ଟାର୍ଟ ହେବ। ମାନେ ଏଇ ଯୋଉ 15 ତାରିଖ, ମାନେ କହିଲେ ଆଉ ମାତ୍ର ରହିଲା ଗୋଟେ ଦିନ, ଏଇ ମଧ୍ୟରେ ଆପଣଙ୍କର ଫିଜିକାଲ ଭେରିଫିକେସନ ଗୋଟେ ଦିନ ପରେ ଆପଣଙ୍କର ସବୁ ଘରେ ଘରେ ବୁଲିକି ପ୍ରତି ହିତାଧିକାରୀ ମାନଙ୍କ ଘରକୁ ଯାଇକି ଏଇ ଟିମ୍ କ'ଣ କରି ଇନକ୍ୱାରି କରିବେ ଏବଂ ଫିଜିକାଲି ଭେରିଫିକେସନ 15 ତାରିଖରୁ ଷ୍ଟାର୍ଟିଂ ମଧ୍ୟ କରିବେ। ଏଟା ସାଫ ସାଫ କହିଦେଲେ। ଆଉ ତା ସହିତ କହିଛନ୍ତି, ଦେଖନ୍ତୁ, ଆପଣଙ୍କର 30 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ଏଥିରେ ଆପ୍ଲାଏ କରିସାରିଲେଣି। ପାଖାପାଖି 30 ଲକ୍ଷ ଥିଲା, କେତେ 25 ଲକ୍ଷ, 30-34 ଲକ୍ଷ ହିତାଧିକାରୀ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ସର୍ଭେ ଯୋଉ ହେଇଥିଲା, ଆପଣ ଦେଖିବେ ଯୋଉ ଆପଣଙ୍କ ସେଲ୍ଫ ସର୍ଭେ ଆଉ ଆସିଷ୍ଟାଣ୍ଟ ସର୍ଭେରେ ଆପ୍ଲାଏ ମଧ୍ୟ କରିଛନ୍ତି। ତ ସେସବୁ ବାବଦକୁ ଆପଣ ଯୋଉ ଆବାସ ଘରର ଆପ୍ଲାଏ କରିବେ, ସର୍ଭେ କରିବେ, ଯିବେ ଆପଣ ଗ୍ରାମାଞ୍ଚଳକୁ, ତ ସର୍ବପ୍ରଥମେ ଆପଣ ଡକୁମେଣ୍ଟ କ'ଣଟା ରେଡି କରିବେ ଦେଖନ୍ତୁ। ସର୍ବପ୍ରଥମେ ଡକୁମେଣ୍ଟ କହିଲେ ଆପଣ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ, ଜାଣିପାରିଲେ? ଏକ ନମ୍ବର ହେଉଛି ଆପଣ କ'ଣ ନା ଆଧାର କାର୍ଡ ରେଡି କରିଥିବେ, କାହିଁକିନା ଆପଣଙ୍କ ଆଧାର କାର୍ଡ ମୂଳେ ଆପଣ ଆପ୍ଲାଏ କରିଥିଲେ। ଆଡ୍ରେସ୍ ଭେରିଫିକେସନ ପାଇଁ ଆପଣଙ୍କର ଭୋଟର କାର୍ଡ ଆବଶ୍ୟକ ହେଇପାରେ, ଜାଣିପାରିଲେ? ସେକେଣ୍ଡ ନମ୍ବର ଗଲା। ଥାର୍ଡ ରହୁଛି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। ଯୋଉ ବ୍ୟାଙ୍କଟା ଆପଣ ଦେବେ, ସେଟା ଆଧାର କାର୍ଡ ସହିତ ଜଡ଼ିତ ହେଇଥିବ। ମନେ ରଖନ୍ତୁ, ଯୋଉଟା ଆଧାର କାର୍ଡଟା ଦେବେ, ସେଇ ଆଧାର କାର୍ଡରେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ମଧ୍ୟ ଦେବାର ଅଛି। ଯୋଉଟା ଆଧାର କାର୍ଡରେ ଯୋଉ ବ୍ୟାଙ୍କ ମୋବାଇଲ ନମ୍ବର ଥିବ ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟର ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଆପଣ ସେଠି ମଧ୍ୟ ସବମିଟ୍ କରିବେ। ଯଦି ଯେତେବେଳେ ଫିଜିକାଲ ଭେରିଫିକେସନ ଦେବେ, ସେଥିରେ ସେଇ ମୋବାଇଲ ନମ୍ବର ମଧ୍ୟ କହିବେ। ଜାଣିପାରିଲେ? ବ୍ୟାଙ୍କ ଆକାଉଣ୍ଟ ଦେଲେ, ଆଧାର କାର୍ଡ ଦେଲେ, ଭୋଟର କାର୍ଡ ଦେଲେ, ତିନିଟି ଡକୁମେଣ୍ଟ ସର୍ବପ୍ରଥମେ ପଳେଇଲା। ତାପରେ ହଉଛି ଜବ କାର୍ଡ। ଯୋଉ ହିତାଧିକାରୀ ନାଁରେ ଆପ୍ଲାଇ କରାଯାଉଛି ବା ଯୋଉ ହିତାଧିକାରୀ, ଯୋଉ ମାଙ୍କ ନାଁରେ ସର୍ବପ୍ରଥମେ ଆବାସ ଘର ଆପ୍ଲାଇ ହେଉଛି, ସେଇ ମାଙ୍କ ନାଁରେ କ'ଣ ହବ, ଜବ୍ କାର୍ଡ ହେଇଥିବ। କାହିଁକିନା ସର୍ବପ୍ରଥମେ ଜବ୍ କାର୍ଡ ଆପ୍ଲାଇ, ବିନା ଜବ୍ କାର୍ଡରେ ଅନଲାଇନରେ ଆବେଦନ ହଉନି। ତ ଜବ୍ କାର୍ଡ ଥିବ, ଅନଲାଇନରେ ଆବେଦନ କରିଥିବେ, ସେଇ ଜବ୍ କାର୍ଡଟାକୁ ଆପଣ ହିତାଧିକାରୀ ମାନେ ଯୋଉ ଅଛନ୍ତି ବା ଟିମ୍ ଯୋଉ ଆସିଥିବେ, ସେଠି ଜବ୍ କାର୍ଡ ମଧ୍ୟ ଆପଣ ଦେବେ। କେତେ ନମ୍ବର ଗଲା? 4 ନମ୍ବର ଜବ୍ କାର୍ଡ ମଧ୍ୟ ଗଲା। ତ 4 ନମ୍ବର ଆପଣଙ୍କର ଚେକ୍ କରିବେ କ'ଣ ଦେଖନ୍ତୁ, 4 ନମ୍ବର ଆପଣ ଦେଖିବେ ଆପଣ ଘର ଆଗରୁ ପାଇଛନ୍ତି କି ନାହିଁ। ଯୋଉ ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଉ ପୂର୍ବରୁ ଆପଣ ପାଇଛନ୍ତି କି ନାହିଁ, ସେଇଟା ସର୍ବପ୍ରଥମେ ସେ ଅନୁସରଣ କରିବେ। ଆପଣଙ୍କ ଏରିଆ ଫିଲ୍ଡ, ଆପଣ ଯୋଉ ଏରିଆରେ ଘର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରକୁ ଯୋଉ ଯାଇଥିବେ ଇନକ୍ୱାରି କରିଥାଏ, ସେ ସର୍ବପ୍ରଥମେ ଦେଖିବେ ଯେ ଆପଣଙ୍କ ଏରିଆରେ କି କି ଘର ଅଛି, କୋଠା ଘର ଅଛି ନା ଆଜବେଷ୍ଟ ଘର ଅଛି ନା ମାଟି ଘର ଅଛି, ସେ ସର୍ବପ୍ରଥମେ ଦେଖିବେ। ଯଦି ଆପଣଙ୍କର ଆପ୍ଲାଏ କରିଛନ୍ତି ବି ଆପଣଙ୍କର କୋଠା ଘରଟେ ଦେଖାଉଛି, ଆପଣ ଛାତ ଘରଟେ ଅଛି, ଫିର ବି ଆପଣ ଆପ୍ଲାଏ କରିଛନ୍ତି, ସେଠି ସର୍ବପ୍ରଥମେ ରିଜେକ୍ଟ କରିଦେବେ। ଯଦି ଆପଣଙ୍କର ଘର ଦେଖିବେ ପୂର୍ବରୁ 5 ବର୍ଷ 3 ବର୍ଷ ପୂର୍ବରୁ ଘର ପାଇଛନ୍ତି, ସେ ବାବଦ ମଧ୍ୟ ରିଜେକ୍ଟ କରିଦେବେ। ଆଉ ଯଦି ଆପଣଙ୍କର ଆଜବେଷ୍ଟ ଘର କି ଚାଳ ଘର, ମାଟି ଘର ଦେଖିଲେ ଯେ ଠିକ ଅଛି, ଏଠି ଫିଜିକାଲ ଭେରିଫିକେସନ ଆସିଛନ୍ତି, ଏଇ ଘର ଅଛି, ତାହେଲେ ସେଠି ସେ ଭେରିଫାଇ କରିକି ପଳେଇବେ। କ'ଣ ନା ଏମାନଙ୍କର ଯୋଉ ଘର ରହିବା ପାଇଁ ଘର ଅଛି, ସେ ଆଜବେଷ୍ଟ ଘର ବା ଆପଣଙ୍କ ଟିଣ ଘର କି ଆପଣଙ୍କର ମାଟି ଘର, ତ ସେସବୁ ଦେଖିଲା ପରେ ସେ ସେଠି ଭେରିଫାଇ କରିଦେବେ, ମାନେ ଡାଇରେକ୍ଟ ଭେରିଫାଇ କରିଦେବେ ଯେ ଆପଣଙ୍କର ସର୍ଭେଟା ଠିକ ହବ ବୋଲି। ଏଟା ମଧ୍ୟ ଜାଣିଲେ। 4 ନମ୍ବର ଗଲା, 5 ନମ୍ବର ଗଲା। 6 ନମ୍ବରରେ ଆପଣଙ୍କର କ'ଣ ଡକୁମେଣ୍ଟ ଦେଖିବେ ଦେଖନ୍ତୁ, ଯୋଉ ଆପଣମାନଙ୍କର ଯୋଉ ଜବ୍ କାର୍ଡ ନମ୍ବରଟା ଦେଇଥିବେ, କେଉଁ କେଉଁ ନାଁରେ ଜବ୍ କାର୍ଡ଼ ଦିଆହେଇଛି। ଯଦି ଆପଣଙ୍କ ନାଁରେ ଜବ୍ କାର୍ଡ଼ ଦେଇଥିଲେ, ଆଉ କେଉଁ କେଉଁ ହିତାଧିକାରୀ ନାଁରେ ଜବ୍ କାର୍ଡ଼ ଦିଆହେଇଛି। କାହିଁକିନା ଜବ୍ କାର୍ଡ଼ ଯେଉଁ ପଇସା ଆସିବ, ଲାଷ୍ଟ ପୋଜିସନ ଯେଉଁ ଜବ୍ କାର୍ଡ଼ ଆସିବ, କେଉଁ କେଉଁ ହିତାଧିକାରୀ ନାମରେ ଜବ୍ କାର୍ଡ଼ ପଇସା ଆସିବ, ଆପଣଙ୍କ ନାଁରେ ଆସିବ, ଆଉ କେଉଁ କେଉଁ ନାଁରେ ଜବ୍ କାର୍ଡ଼ ମଧ୍ୟ ଆସିବ, ସେସବୁ ମଧ୍ୟ ସେ ମଧ୍ୟ ଦେଖିବେ। ଏଇସବୁ ଦେଖି ସାରିଲା ପରେ ଯଦି ସେମାନଙ୍କୁ ଠିକ ଲାଗିଲା, କାହିଁକିନା ପଞ୍ଚାୟତ ରାଜମନ୍ତ୍ରୀ ସାଫ ସାଫ କହିଛନ୍ତି, ମେ ମାସରେ ମିଳିବ ୱାର୍କ ଅର୍ଡର, ମେ ମାସରେ ଲକ୍ଷେ ହିତାଧିକାରୀ ଘର ମିଳିବ, ପୁଣି 50,000 ହିତାଧିକାରୀ ସର୍ବତ ମିଳିବ ପ୍ରଥମ କିସ୍ତିରେ, ଆଉ 50,000 ହିତାଧିକାରୀ ମଧ୍ୟ ସେକେଣ୍ଡ କିସ୍ତିରେ ମିଳିବ। ଯୋଉ ପ୍ରଥମ କିସ୍ତିରେ 50,000 ହିତାଧିକାରୀ ଘର ମିଳିବ, ଏଇ ମେ ମାସରେ ମଧ୍ୟ ଘର ମିଳିବ। ତ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଯଦି 50,000 ହିତାଧିକାରୀ ଘର, ପ୍ରତି ଓଡ଼ିଶାରେ ଯଦି ପ୍ରଥମ ପର୍ଯ୍ୟାୟରେ 50,000 ହିତାଧିକାରୀ ଘର ପାଇବେ, ତ ଆପଣଙ୍କ ଇନକ୍ୱାରି କରିବେ। ଇନକ୍ୱାରି କରିବେ 15 ତାରିଖ, ଆପଣ ହାତରେ ଅଛି 15 ତାରିଖ, ମାନେ 15 ତାରିଖ ଦିନ ଇନକ୍ୱାରି ଷ୍ଟାର୍ଟ କରିବେ। କୋଉ ଦିନ ଇନକ୍ୱାରି ସରିବ ତାର ଠିକ ନାହିଁ। ତାପରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଲିଷ୍ଟ ଆସିବ ଯେ ଏଇମାନେ ଏଲିଜିବୁଲ, ଏଇମାନେ ହେଉଛି ଇନ୍ ଏଲିଜିବୁଲ। ଆପଣଙ୍କର ଯଦି ଏଲିଜିବୁଲରେ ଆସିଲେ, ତାହେଲେ ଆପଣଙ୍କ ଅନଲାଇନରେ ଗୋଟେ ଲିଷ୍ଟ ଆସିବ, ନଚେତ ଆପଣ ପଞ୍ଚାୟତରୁ ଗୋଟେ ଲିଷ୍ଟ ଆସିବ। ତ ସେଟା ଆପଣ ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ସରପଞ୍ଚ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କର ଯେଉଁ ଲିଷ୍ଟଟା ନେଇ ଆସିପାରିବେ। କିଛି ଦିନ ପରେ, ମାନେ 4ରୁ 10 ଦିନ ଭିତରେ ଦେଖିବ ଲିଷ୍ଟ ଅଲରେଡ଼ି ଆପଣ 15 ତାରିଖ ନା 25 ତାରିଖରେ ଦେଖିବ ଲିଷ୍ଟ ପଞ୍ଚାୟତ ଆସିଯାଇଥିବ। ଯେଉଁ ଲିଷ୍ଟଟା ପଞ୍ଚାୟତକୁ ଆସିଗଲା, ସେ ଲିଷ୍ଟରେ ଆପଣଙ୍କର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନା ସର୍ବପ୍ରଥମେ ଦେଖିବେ। ଯଦି 25 କି 25 ତାରିଖ ଭିତରେ ଆପଣ ଲିଷ୍ଟ ଆସିଗଲା, ତୁରନ୍ତ ଆପଣଙ୍କୁ ମେ ମାସ ଶେଷ ସୁଦ୍ଧା, ମାନେ 29, 30 କି 30, 29 ତାରିଖ ସୁଦ୍ଧା ଦେଖିବେ ଆପଣଙ୍କ ଘର ଆପଣଙ୍କ ନାଁରେ ଆସିଯାଇଥିବ, ଆପଣଙ୍କ ନାଁରେ ୱାର୍କ ଅର୍ଡର ରେଡି ହେଇଥିବ, ଆପଣଙ୍କ ଘର ମଧ୍ୟ ଦିଆଯିବ। ତ ଏଇଟା ହେଉଛି ସାଫ ସାଫ, ମାନେ ମେ ମାସ ସୁଦ୍ଧା ସବୁ କିଛି ଭେରିଫିକେସନ ସାରିବେ, ଘର ମଧ୍ୟ ୱାର୍କ ଅର୍ଡର ସହିତ ମଧ୍ୟ ଲାଗୁ ହେଇଯିବ। ଏଇଟା ମଧ୍ୟ ସାଫ ସାଫ ପଞ୍ଚାୟତ ରାଜ ମନ୍ତ୍ରୀ କହିଛନ୍ତି ଯେ କୌଣସି ବିଳମ୍ବ ନାହିଁ, ତୁରନ୍ତ ମଧ୍ୟ କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ ମଧ୍ୟ ଘର ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତ କରାଯାଉ ବୋଲି ପଞ୍ଚାୟତ ରବିନାରାୟଣ ସିଂ ମଧ୍ୟ ସେ ମଧ୍ୟ ଅପଡେଟ୍ ମଧ୍ୟ ଦେଇଛନ୍ତି। ତ ଏଇଟା କେତେ ବଡ଼ ଖୁସିର ଖବର, ଆପଣ ଜାଣି ନିଅନ୍ତୁ। ଆଉ ଯଦି ଜାଣିନାହାନ୍ତି, ଆପଣ ଆପଣଙ୍କ ସହିତ ଆପଣଙ୍କ ଘର ସମସ୍ତ ମଧ୍ୟ ଏଇ ସୂଚନା ଦେଇଦିଅନ୍ତୁ ଯେ 15 ତାରିଖ ଯେଉଁ ସର୍ଭେ ଆରମ୍ଭ ହେବ, 15 ତାରିଖ ଦିନ ଏଇ ଏଇ ଡକ୍ୟୁମେଣ୍ଟ ସବୁ ଲାଗିବ, ଏଇ ସବୁ ଡକ୍ୟୁମେଣ୍ଟ ସବୁ ରେଡି କରି ରଖନ୍ତୁ। ଯଦି ଡକ୍ୟୁମେଣ୍ଟ ନ ରଖିଥିବେ, ଆପଣ ଆଗାମୀ ଦିନ ମଧ୍ୟ ହଇରାଣ ମଧ୍ୟ ସମ୍ମୁଖୀନ ମଧ୍ୟ ହେଇପାରିବେ। ତ ସର୍ବପ୍ରଥମେ ଏସବୁ ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ଯଦି ଭଲ ଲାଗୁଥିବ, ଯଦି ଆପଣ ମୋ ଭିଡ଼ିଓ ପସନ୍ଦ କରୁଥିବେ, ସର୍ବପ୍ରଥମେ ଲାଇକ୍ଟେ କରୁଥିବେ, ସବସ୍କ୍ରାଇବଟେ କରିଥିବେ, ବହୁତ ସାରା ଭଲ ପାଇବା ମଧ୍ୟ ଦେବେ।